ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାଁ ହେଉଛି ନୀଳ ବେଙ୍ଗ। ବହୁତ ଦିନ ପୂର୍ବେ ବାରାଣସୀର ଗୋଟେ ନଦୀ କୂଳରେ ଗୋଟେ ନୀଳ ବେଙ୍ଗ ବାସ କରୁଥିଲା। ବେଙ୍ଗଟି ସାଧୁ ସ୍ୱଭାବର ଥିଲା। ତେଣୁ ନଦୀରେ ବାସ କରୁଥିବା ସମସ୍ତ ଜୀବଜନ୍ତୁ ତାକୁ ଭାରି ଆଦର କରୁଥିଲେ ଓ ନିଜ ନିଜ ମଧ୍ୟରେ କୌଣସି କାରଣରୁ ଯଦି କଳିଗୋଳ ହେଉଥିଲା, ତାହେଲେ ତା ଦ୍ୱାରା ମୀମାଂସା କରାଉଥିଲେ। ବେଙ୍ଗର ମୀମାଂସାରେ ସମସ୍ତେ ବହୁତ ଖୁସି ଥିଲେ। ଦିନେ ନଦୀରେ ବାସ କରୁଥିବା ଗୋଟେ ସାପ କୁଆଡ଼ୁ ଆସି ତାଙ୍କ ମେଳିରେ ଜୁଟିଗଲା। ସାପଟି ସେଇଠି ଥିବା ସମସ୍ତ ମାଛମାନଙ୍କୁ ଖାଇବାକୁ ଲାଗିଲା। ମାଛମାନେ ନଦୀରେ କ'ଣ କଲେ ନା ବିକ୍ଷିପ୍ତ ହୋଇ ରହୁଥିଲେ। ସେଥିପାଇଁ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଜାଣିପାରିଲେ ନାହିଁ ଯେ ସେମାନଙ୍କ ମେଳିରେ ଆସି ରହିଥିବା ସାପଟି କ'ଣ କରୁଛି, ସମସ୍ତ ସାଙ୍ଗ ମାଛମାନଙ୍କୁ ଗୋଟି ଗୋଟି କରି ଖାଇଯାଉଛି। ଯେତେବେଳେ ମାଛମାନଙ୍କର ସଂଖ୍ୟା ପୁରା କମିଗଲା, ସେମାନେ ଏଥିରେ ମାନେ କ'ଣ ସନ୍ଧାନକୁ ନେଇ ସାପର ଗୁଣ ଜାଣିପାରିଲେ। ତାପରେ ସେମାନେ କ'ଣ କଲେ ନା ନିଜ ନିଜ ଭିତରେ ଚୁପଚାପ କରି ଏକଥା କୁହାକୁହି ହେଲେ। ଏକଥା ଚାରିଆଡ଼େ ହଇଚଇ ସୃଷ୍ଟି କଲା। ସେମାନେ ସମସ୍ତେ ମିଶି ସାପର ଏହି ଅତ୍ୟାଚାର କଥା ନୀଳବେଙ୍ଗ ଆଗରେ ଯାଇ କହିଲେ। ନୀଳବେଙ୍ଗ ସେମାନଙ୍କ କଥା ଶୁଣିଲା। ତାପରେ ସେମାନଙ୍କୁ କ'ଣ କଲା ନା ଧୈର୍ଯ୍ୟ ଦେଇ କହିଲା, ପ୍ରକୃତିର ନିୟମ ହେଲା ଯେ ବଳବାନ ଦୁର୍ବଳକୁ ଧ୍ୱଂସ କରିଦିଏ। ଧନୀ କ'ଣ କରେ? ଗରିବକୁ ଲୁଣ୍ଠନ କରେ। ମାଛମାନେ ଦୁଃଖ ମନରେ ଫେରିଗଲେ। ନୀଳବେଙ୍ଗ ସାପଟି ଯିବା ଆସିବା କରିବା ବେଳେ ପାଖକୁ ଡାକି ତାକୁ କ'ଣ କଲା ନା ସବୁ କଥା ବୁଝେଇବାକୁ ଲାଗିଲା। କିନ୍ତୁ ସାପଟି ତା କଥା କ'ଣ ଶୁଣିବା ତ ଦୂରର କଥା, ସିଏ କ'ଣ କଲା ତାକୁ ମୁହଁ ଟେକି ଟିକେ ବି ହେଲେ ଚାହିଁଲା ନାହିଁ। କିଛି ଦିନ ପରେ କ'ଣ କଲେ, କେଉଟମାନେ ମାଛ ଧରିବାକୁ ଆସି ଏଣେ ତେଣେ କ'ଣ କଲେ, ସବୁ ଜାଲ ପକେଇଲେ। ଗୋଟେ ବଡ଼ ଜାଲ ଭିତରେ ଅନେକ ମାଛ ପଶିଗଲେ। ସେମାନଙ୍କ ପଛେ ପଛେ ମାଛଖିଆ ସାପଟି ମଧ୍ୟ ଯାଇ କ'ଣ ହେଲା ନା ଜାଲ ଭିତରେ ଧରା ହେଇ ପଡ଼ିଲା। ଏହା ଦେଖି ଜାଲ ଭିତରେ ଥିବା ସବୁ ମାଛମାନେ ସାପକୁ ଏକ ସଙ୍ଗରେ କ'ଣ କଲେ, ଆକ୍ରମଣ କଲେ ଆଉ ତାକୁ କ୍ଷତ ବିକ୍ଷତ କରି ପକେଇଲେ। ସାପର ଦେହ ସାରା କ୍ଷତ ହେଲା ଆଉ ସିଏ କ'ଣ କଲା ନା ବ୍ୟଥାରେ ପୁରା କମ୍ପିବାକୁ ଲାଗିଲା। ସାପର ଦେହ ସାରା ଯେତେବେଳେ କ୍ଷତ ହେଇଗଲା, ତାପରେ ସେ କୌଣସି ପ୍ରକାରେ କ'ଣ କଲା, ଜାଲ ଭିତରୁ ଆଉ ଖସି ଆସି ପାରିଲା। ଆଉ ବ୍ୟଥା ସମ୍ଭାଳି ନ ପାରି ଅଜ୍ଞାନ ହୋଇ ନଈ କୂଳରେ ସେଇଠି ପଡ଼ି ରହିଲା। ନୀଳବେଙ୍ଗ ସାପକୁ ଦେଖି ଡେଇଁ ଡେଇଁ ଯାଇ ତା ପାଖରେ ପହଞ୍ଚିଲା। ସାପଟି ଯେତେବେଳେ ମରିବା ଉପରେ, ସାପଟି ଅଣାୟତ୍ତ ଅବସ୍ଥାରେ ଥିଲା। ତେଣୁ ବେଙ୍ଗ ଦେଖି କହିଲା, ବେଙ୍ଗକୁ ସେଥିରୁ କହିଲା, ବେଙ୍ଗ ମହାଶୟ, ଆଉ ଆପଣ ପ୍ରକୃତରେ ସାଧୁ ଆଉ ଉତ୍ତମ ପ୍ରାଣୀ। ଆପଣ କୁହନ୍ତୁ, ମାଛମାନେ ମୋ ଉପରେ ଯେଉଁ ଅତ୍ୟାଚାର କଲେ ତାହା କ'ଣ ଭଲ କଥା ହେଲା? ଦେଖନ୍ତୁ ସେମାନେ ମୋର କି ଦଶା କରିଛନ୍ତି। ଠିକ୍ ଏତିକି ବେଳେ ମାଛମାନେ ଜାଲ ଭିତରୁ ମୁଣ୍ଡ ଗଳେଇକିରି ସବୁ ସବୁ ଶୁଣୁଥିଲେ। ଆଉ ସେ କ'ଣ କଲେ, ବେଙ୍ଗ କହିଲା, ହଁ ବନ୍ଧୁ, ମାଛମାନେ ଉଚିତ କାମ କରିଛନ୍ତି ବୋଲି ମୋର ବିଶ୍ୱାସ। ସେମାନଙ୍କ କାର୍ଯ୍ୟରୁ ମୁଁ କ'ଣ କଲି, ପ୍ରଶଂସା ନ କରି ଆଉ ରହିପାରୁ ନାହିଁ। କାରଣ ତୋରି ଆୟତରେ ପଡ଼ିବା ମାତ୍ରେ ତୁ ସେମାନଙ୍କୁ ଛାଡ଼ୁନଥିଲୁ। ମାଛମାନେ ତୋତେ ସେମାନଙ୍କ ଆୟତରେ ପାଇ ଆଉ ଛାଡ଼ି ଦେଇଥାନ୍ତେ କେମିତି? ମନେ ରଖ, ଏଇ ପୃଥିବୀରେ କେହି ହେଲେ ଦୁର୍ବଳ ନୁହନ୍ତି। ଦିନେ ନା ଦିନେ ସମସ୍ତଙ୍କର ପାଳି ପଡ଼େ। ଯିଏ ନିଜର ସାମର୍ଥ୍ୟ ବେଳେ ଲୁଣ୍ଠନ କରେ, ଶକ୍ତି ନଥିଲା ବେଳେ ତାକୁ ମଧ୍ୟ ଲୋକେ ସବୁ କ'ଣ କରନ୍ତି, ଲୁଣ୍ଠନ କରନ୍ତି। ପ୍ରତ୍ୟେକ ଲୁଣ୍ଠନକାରୀ ଦିନେ ନା ଦିନେ ଲୁଣ୍ଠିତ ହେବା ନିଶ୍ଚିତ। ମାଛମାନେ ନୀଳବେଙ୍ଗ ମୁହଁରୁ ଏହି ଉପସଂହାର ଶୁଣି ତାକୁ କ'ଣ କଲେ, ଜାଣିଲେ ଯେ ସାପଟି ବର୍ତ୍ତମାନ ଅତିଶୟ ଦୁର୍ବଳ ହୋଇପଡ଼ିଛି ଆଉ ବର୍ତ୍ତମାନ ସେମାନଙ୍କର ପାଳି ପଡ଼ିଛି। ଏତିକି ବେଳେ ସେମାନେ ଜାଲରୁ ବାହାରି ଆସି ସାପକୁ ମାରି ପକେଇଲେ। ତାପରେ କ'ଣ କଲେ ନା ସେମାନେ ନିଶ୍ଚିନ୍ତ ମନରେ ଜଳ ଭିତରେ କ'ଣ ରହିଲେ ଆଉ ସେଠି ନଦୀରେ ଚଳପ୍ରଚଳ ହେଲେ। ଗପଟି ସରିଲା ପିଲାମାନେ। ଶୁଣିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।